ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ଉଦ୍ଦେଶ୍ୟରେ ବନାଯାଇଛି, ଦେହକୁ ନେବେନି। ଆଉ ଯଦି ବି ନେଉଛ ତାହେଲେ ମୁଁ ସେଥିରେ ଟିକେ ବି ଭାଗିଦାର ନୁହଁ। ବିନା ଭାଷାରେ ଅଖାଡ଼ୁଆ ଲୋକଙ୍କୁ ବାଟକୁ ଆଣିବାକୁ ଇଏ ମୋର ଏକ ଅବାଗିଆ ପ୍ରୟାସ। ଭଲ ଲାଗିଲା ତ ଠିକ୍, ଆଉ ଖରାପ ଯଦି ଲାଗିଛି ତ ମୁଁ ସେଥିରେ କିଛି ବି କରିପାରିବିନି ମ। ହଉ, ଡିସକ୍ଲେମରଟା ସରିଲା, ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଭାଇ ଓ ଭଉଣୀମାନେ, ଯେଉଁମାନେ ମୋତେ ୟୁଟ୍ୟୁବରେ ଦେଖିଛନ୍ତି, ମୁଁ ମୋଷ୍ଟଲି ଭିଡ଼ିଓ ୟୁଟ୍ୟୁବରେ ହିଁ ପୋଷ୍ଟ କରେ। ଆଉ ଏଇ ଚ୍ୟାନେଲର, ମାନେ ଏଇ ପେଜ୍ର ଫର୍ଷ୍ଟ ଭିଡ଼ିଓ ବି ମୁଁ ଫାର୍ଷ୍ଟ ୟୁଟ୍ୟୁବରେ ହିଁ ପୋଷ୍ଟ କରିଥିଲି। ବଟ୍ କ'ଣ କରିବା, ଭାଇ ଆମର ଯେଉଁ ଆମର ମିଷ୍ଟର ବିଜେପି ଟକ୍ ଭାଇ, ସେ ବା ଫେସବୁକ୍ରେ ବେଶୀ ଆକ୍ଟିଭ୍। ସେଥିପାଇଁ ମୁଁ କ'ଣ ଭାବିଲି କି ତାଙ୍କରି ଜାଗାରେ ତାଙ୍କରି ଭାଷାରେ ତାଙ୍କୁ ବୁଝେଇବାକୁ ଫେସବୁକ୍ ପେଜ୍କୁ ଓପନ୍ କଲି। Hello everyone, Tushar, I mean Bhubaneswar Munda signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ତ ଭାଇ ଓ ଭଉଣୀମାନେ, ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, ମୁଁ ଯେଉଁ ଏଇ ଛତରଖିଆ ବିଷୟରେ କହିବାକୁ ଆସି, ସିଏ ଏକାଧାରରେ ଜଣେ ସୋସିଆଲ ସ୍ପିକର। ଆରେ ମାନେ ଖାଲି ଗାମୁଛା ପକେଇକି ଫେସବୁକ୍ରେ ଗପନ୍ତି ମ, ସେଇଟାକୁ ବୋଧେ ଭାଇ ଟିକେ ବେଶୀ ସିରିୟସଲି ନେଇଗଲେ, ମାନେ ବୋଧେ ବେଶୀ ଭିତରକୁ ବାଧିଗଲା, କାହିଁକିନା ରିପ୍ଲାଏ ଭିଡ଼ିଓରେ ଦେଖୁନ।
ଫେସବୁକରେ ଗୋଟେ ଭିଡ଼ିଓ ଦେଖିଲି କି ଜଣେ ଭାଇ ନିଜର ଗୋଟେ ଫେସବୁକ୍ ପେଜ୍ ଆରମ୍ଭ କରିଛନ୍ତି, କ'ଣ ଭୁବନେଶ୍ୱର ମୁଣ୍ଡା ନାମକ ଗୋଟେ ପେଜଟେ।
ଗାମୁଛା ନାହିଁ।
ଫେସବୁକରେ ଗୋଟେ ଭିଡ଼ିଓ ଦେଖିଲି କି
ଭାଇଲୋ, ଲାଷ୍ଟ ଭିଡ଼ିଓରେ ବା କହିଲି ସେଟା ଭିଡ଼ିଓ ନୁହଁ, ଭିଡ଼ିଓ। ପୁଣି ସେଇଆ।
भारी मिस्टेक हो गया सर।
ପ୍ୟାଣ୍ଟରେ ପକେଇକି ଫ୍ଲାସ୍ କରିକି ବାପ।
କ'ଣ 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 ଫ୍ଲାସ୍? ସେଥିରେ କ'ଣ ଫୋନ୍ ଲାଗିଛି ଫ୍ଲାସ୍ ମାରିବେ? ଆବେ ସେଟା ଫ୍ଲସ୍। ଏତିକି ବେସିକ୍ ନଲେଜ ତ ରଖେ, ଖାଲି ଅନ୍ଧଭକ୍ତ ହେଲେ କ'ଣ ହବ?
ପାର୍ଟି କିଏ କୋଉ ଦଳ କିଏ କୋଉ ଲିଡରକୁ ସପୋର୍ଟ କରେ।
କ'ଣ ଲୋଡର? ସେ ଶଳାଟା ପୁଣି କ'ଣ? ଆରେ ଭାଇ, ସେଟା ଲିଡର, ଲୋଡର ନୁହଁ।
ओ भाई, मारो मुझे, मारो मारो मुझे, मारो मारो।
ତମେ ଯାହାକୁ ସପୋର୍ଟ କରୁଛ ସିଏ କ'ଣ ବି ତାଙ୍କୁ ସେଇଟା ବି ପ୍ରନାଉନ୍ସ କରିବା ଆସେନି। କାଇଁ କାଇଁ ଏଇଠି ଜ୍ଞାନ ପେଲୁଛ, ମୁଁ ବୁଝିପାରୁନି।
ସୋସିଆଲ ଟକ୍ ପେଜ୍ କମରେ ଗୋଟେ ବିଜେପି ଟକ୍ କରିଦଉନ। କ'ଣ ତମ କଥାରେ ପେଜ୍ ମୋର, ଭିଡ଼ିଓ ମୁଁ ବନଉଛି, ମୋ ଇଚ୍ଛା, ମୁଁ କ'ଣ ରଖିବି, ତମେ ଉପଦେଶ ଦବ।
ଯାହା କହିଲୁ ଭାଇ ଠିକ୍, ତୋର ପେଜ୍, ତୋ ମନ, ତୁ ଯାହା ଚାହିଁବୁ ସେୟା କରିବୁ। କିନ୍ତୁ ଜିନିଷଟା କ'ଣ କହିଲୁ, ତୁ ସୋସିଆଲ ଟକ୍ ଲେଖିକି କିନ୍ତୁ ବିଜେପିର ଖାଲି ଚାମଚାଗିରି କରୁଛୁ ତ, ଆଉ ବିଜେପି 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 ହଉଛୁ। ସେଥିପାଇଁ ମୁଁ ଭାବିଲି କି ବିଜେପି ଟକ୍ଟା ଦେଲେ ଟିକେ ବେଶୀ ଭଲ ଲାଗିବ। ଯାହା କହ, ଏଇଟା କିନ୍ତୁ ଭଲ ଲାଗିବ, ତୁ ମାନେ କି ନ ମାନେ, ଏହା ହିଁ ଭଲ ଲାଗିବ। ଛାଡ଼, ତୁ ତ ରିପ୍ଲାଏ ଭିଡ଼ିଓ 11 ମିନିଟ୍ର କରିଦେଲୁ। ମୁଁ ତୋତେ ଛୋଟରେ, I mean ଛୋଟରେ ଖାଲି ଫ୍ୟାକ୍ଟସ୍ କହୁଛି, ଶୁଣ। ତୁ ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ମାନେ ରାହୁଲ ଗାନ୍ଧୀଜୀ ଆମର ଯେଉଁ ଜଣେ ଗୋଟେ ଲେଡ଼ିଙ୍କୁ, ମାନେ ଗୋଟେ ଝିଅଟାକୁ ହଗ୍ କରିବାର ଫଟୋ ଭାଇରାଲ ହେଇଥିଲା। ସେଇଥିରେ ତୁ କିଛି ଏମିତି କହିଥିଲୁ।
ବିଚାରା ତାର ଷ୍ଟେଜରେ "ଭାରତ ତେରେ ଟୁକଡ଼େ ହୋଙ୍ଗେ, ଭାରତ ମୁର୍ଦାବାଦ ଆଉ ପାକିସ୍ତାନ ଜିନ୍ଦାବାଦ" ନାରା ଲଗାଉଥିଲା। ଆରେ ତା ସହିତ କ'ଣ ରାହୁଲ ବାବା ପଦଯାତ୍ରା କରୁଛନ୍ତି? ଆରେ ବାପରେ, ଆଚ୍ଛା ଆଚ୍ଛା, ମାନେ ରାହୁଲ ବାବାଙ୍କ ନଜରରେ ଏମାନେ ହେଉଛନ୍ତି ସବୁ ଦେଶପ୍ରେମୀ ଲୋକ, ଯେଉଁମାନେ ପାକିସ୍ତାନର ମୁର୍ଦାବାଦ ଲଗାନ୍ତି। ଆଉ ତା ସାଙ୍ଗରେ କିଛି ଦିନ ପୂର୍ବରୁ ଦେଖୁଥିବେ ଭାରତ ତୋଡ଼ ଆନ୍ଦୋଳନ।
ଏଇଟା ପୁଣି ଭାଇ ସିଏ କ'ଣ ପାଇଁ କହିଥିଲେ? କାହିଁକିନା ତାଙ୍କର ସୋ କଲ୍ଡ କିଛି ଲୋଡର, I mean ନେତାମାନେ ସେଥିରେ ଟିପ୍ପଣୀ ଦେଇଥିଲେ, ଟ୍ୱିଟ୍ କରିଦେଇଥିଲେ କି ଏଇ ଯେଉଁ ଝିଅ ଜଣକ ସିଏ କୁଆଡ଼େ ପାକିସ୍ତାନ ମାନେ ସପୋର୍ଟରେ ଭାଷଣ ଫାଷଣ ଦେଇଥିଲେ, ପାକିସ୍ତାନ ଜିନ୍ଦାବାଦ କହିଥିଲେ ସିଏ ଯେଉଁ କ୍ୟାମ୍ପେନ୍ ହେଇଥିଲା ମିଟିଂରେ ବଗେରା ବଗେରାରେ।
कोई बात नहीं, हम तो चूतिए हैं।
ତମର ସେ ଯେଉଁ ଦୁଇଟା ଆଖି, ସେଇଟା ଦେଖିବା ପାଇଁ ନା ଖାଲି ଶୋ କେସ୍ ପାଇଁ ଲଗା ହେଇଛି ବେ? ଆରେ ଭାଇ, ନେତା କହିଲାଟି, ଲୋଡର ଜଣେ କହିଲା, ଆମର କ'ଣ ଗେଲା ହେଇଛି? ଆମେ ସିଏ ଯାହା କହିବ ଆମେ ତାଙ୍କୁ ଅନୁସରଣ କରିବୁ, ପଛରେ ପଛରେ ଚାଲିବୁ। ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ କରିକି ପକେଇଦେଲେ, ନୋ ରିସର୍ଚ୍ଚ, ନଥିଙ୍ଗ। ଆମ ନେତା ଯଦି ଆମ୍ବକୁ ପଣସ କହିବ, ତା ଦେହରେ ବି ଆମେ ହଁରେ ହଁ ମାରିବୁ ନା।
कौन है ये लोग? कहां से आते हैं ये?
ଏଇ ଫଟୋର କ୍ଲାରିଫିକେସନ୍ ଦେଉଛି, ଦେଖ। ଏଇଥିରେ ଯେଉଁ ଝିଅ ଜଣଙ୍କୁ, ଝିଅ ଜଣେ ଯେଉଁ କହିଛନ୍ତି, ଯେଉଁଟା ଆକ୍ଚୁଆଲି ଭାଇରାଲ୍ ହେଇଥିଲା କି ଜଣେ ପାକିସ୍ତାନ ଜିନ୍ଦାବାଦ ଯେଉଁ କହୁଛନ୍ତି, ଆଣ୍ଟି ସିଏର ଯେଉଁ କ୍ୟାମ୍ପେନ୍ ହେଇଥିଲା, ତାଙ୍କ ନାଁ ଆକ୍ଚୁଆଲି ହେଉଛି ଅମୂଲ୍ୟା ଲିଓନି। ସିଏ ସେଇଟା କରିଥିଲେ, ସେ ଭିତରକୁ ଆମେ ଯିବାନି। କିନ୍ତୁ ଏଇ ଯେଉଁ ଭିଡ଼ିଓ ଫଟୋଟା ରାହୁଲ ଗାନ୍ଧୀଜୀ ଯାହା ସହିତ ଉଠେଇଛନ୍ତି, ତାଙ୍କ ନାଁ ହେଉଛି ମିଭା ଆଣ୍ଡ୍ରିଲିଓ, ଯିଏକି କେରଳାର କେଏସ୍ୟୁର leader and general secretary. I mean ଏଇ ଝିଅ ଆଉ ଏଇ ଝିଅ ଦି ଜଣ ଯାକ ଅଲଗା। ତାର କ୍ଲାରିଫିକେସନରେ ବି ସେ ଭଉଣୀ ଆମର ପୋଷ୍ଟ କରିଥିଲେ ଏଇଟା। ତା ସହିତ ସେ କିଛି ଭିଡ଼ିଓଜ ପୋଷ୍ଟ କରିଥିଲେ ଆଣ୍ଡ ସେଇଥିରେ ଫଟୋଜ ବି ପୋଷ୍ଟ କରିଥିଲେ, ଯୋଉଟାକି ଆପଣମାନେ ଭାଇରାଲ କରୁଛନ୍ତି ମିଛରେ, ମାନେ ସେଟାକୁ ଗୋଟେ ଅଲଗା ୱେରେ। ଆପଣମାନଙ୍କୁ ତ ନ୍ୟୁଜ୍ ଦରକାର ନା ଭାଇରାଲ କରିବା ପାଇଁ କି ଆରେ ସିଏ ଏମିତି କରିଦେଲା, ସିଏ ସେଟା କରିଦେଲା। ଫ୍ୟାକ୍ଟ ଜଣା ନାହିଁ, ରିସର୍ଚ୍ଚ କରନି, ଖାଲି ଗପ, ଆଉ କିଛି ନାହିଁ।
मार चोद दिए भैया जी आप तो।
ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଆମର ଫେକ୍ MMS ଦେଖିଲେ ଆଗ ଖୋଜାଖୋଜି କରିଦେବେ, ସେଇ ଝିଅଟା କିଏ, ଫଟୋ ପୋଷ୍ଟ ବାହାର କରିଦେଇକି ଫେକ୍ ହଉ, ଆଗ ତା ଫଟୋ ଆଟାଚ୍ କରିକି ଭାଇରାଲ କରିବେ। ଏମାନେ ହେଉଛନ୍ତି ସେଇମାନେ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं।
ତାଙ୍କରି ଭିଡ଼ିଓରେ ଗୋଟେ କମେଣ୍ଟ ଏଇ ଭଉଣୀ ଲେଖିଛନ୍ତି, ଦେଖ। ମାନେ ଜଣେ ଜଣଙ୍କର ଭଉଣୀକୁ ବି ହକ୍ କରିପାରିବନି, ସାତ ସାନ ଛୁଆକୁ ବି ହକ୍ କରିପାରିବନି, ତା ଦେହରେ ବି ଭଉଣୀ ଏମିତି ଲେଖିବ। ହଉ ଛାଡ଼, ତମେ ତ ଲେଖିଲ ଲେଖିଲ। ଆଉ ମୋଦିଜୀଙ୍କର ଏଇ ଫଟୋଟା ଦେଖୁନ, ଏଟାରେ ଆଉ କିଛି କହିବନି କାଇଁ? ଦେହରେ ଗଳି ଯାଉଛି। ଓହୋ।
हिपोक्रेसी की भी सीमा होती है।
ମୁଁ ଏଠି ନା ମୋଦିଜୀଙ୍କୁ ବିରୋଧ କରୁଛି ନା ରାହୁଲ ଗାନ୍ଧୀଜୀଙ୍କୁ ସପୋର୍ଟ କରୁଛି। ମୁଁ ବାସ୍ ତୋତେ ଫ୍ୟାକ୍ଟସ୍ କହୁଛି, ଯେଉଁଟାକି ତୋର ଜମା ବି କ୍ଲିଅର୍ ନାହିଁ। ଆଣ୍ଡ ମୁଁ ଶୁଣିଲି ତୁ ବହୁତ ହିନ୍ଦୁତ୍ୱ ହିନ୍ଦୁତ୍ୱ ହେଉଛୁ। ପୂର୍ବରୁ ଗୋଟେ କେସ୍ ହେଇଥିଲା, ଶୁଣିଥିବୁ, ତରବେଜ ଅନସାରୀ। ମୁଁ ସେ କେସ୍ ବିଷୟରେ ଏତେ କିଛି ତ ଜାଣିନି, ବାସ୍ ଏତିକି ତୋତେ କହୁଛି, ଏ ଭିଡ଼ିଓଟାକୁ ଦେଖେ।
देखती रही, कोई तबरेज की मदद को आगे नहीं आया। वो रहम की भीख मांगता रहा, लेकिन पीटने वाले उसे खंभे से बांधकर पीटते रहे।
ଏଥିରେ ତରବେଜ ଅନସାରୀର ଭୁଲ ଅଛି କି ନାହିଁ ମୁଁ ଜାଣିନି, ବଟ୍ ତାକୁ ହଁ ହିନ୍ଦୁମାନେ ହିଁ, RSS Hindu ଏଇମାନେ ହିଁ କିଛି ବାଡ଼େଇ ବାଡ଼େଇକି ମାରି ଦେଇଥିଲେ ଆଉ ତାକୁ ଏଇଟା କହିବାକୁ ବାଧ୍ୟ କରାଯାଇଥିଲା।
गया।
और एक बार बोल, जय श्री राम, जय हनुमान बोल, और एक बार बोल।
18 जून।
ତାମାନେ ଆମର ହିନ୍ଦୁତ୍ୱ ଏଇଟା ଆମକୁ ଶିଖଉଛି କି କାହାକୁ ବି ଆମେ ଜବରଦସ୍ତି ସେଟା କହିବାକୁ ବାଧ୍ୟ କରିବା, ଆଉ ଯଦି ସିଏ ନ କହିବ ତାକୁ ମାରିବା। ଏଇଟା ତମ ହିନ୍ଦୁତ୍ୱ? ହଁ, ଆମ ହିନ୍ଦୁତ୍ୱ ତ ଏମିତି ନୁହଁ। ଆମ ହିନ୍ଦୁତ୍ୱରେ ଆମେ ମିଳିମିଶିକି ରହୁ, ଭାଇ ଭାଇ ହେଇକି ଚଳୁ। ତମ ହିନ୍ଦୁତ୍ୱରେ ମେ ବି ଏଇସବୁ ଜିନିଷ ହେଉଥିବ, ଆଉ ଯଦି ହେଉଛି ତାହେଲେ ତମ ହିନ୍ଦୁତ୍ୱ ଆଉ ତମ ଜ୍ଞାନ ଆଉ କ'ଣ ତମର ବିଚାରଧାରା, ତାକୁ ମୋର ନମସ୍କାର। ଆହୁରି ବହୁତ କଥା ଅଛି, କିନ୍ତୁ ଗୋଟେ ଭିଡ଼ିଓରେ ସବୁ ସାରିଦେଲେ ତୋର ସସ୍ପେନ୍ସଟା ରହିବନି, ବୁଝିପାରୁଛୁ ତ? ସେଥିପାଇଁ ହାଲକେଇ ହାଲକେଇକି ତୋର ନେବା, ତରତରରେ ନେବାନି। ତ ଆଜି ପାଇଁ ଏତିକି। I mean video ନୁହଁ, ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ଜଣେଇବ। ଲାଇକ୍, ସେୟାର ଆଣ୍ଡ ସରି, ମାନେ ଆକ୍ଚୁଆଲି ୟୁଟ୍ୟୁବ୍ର ଅଭ୍ୟାସଟା ଅଛି ତ ଭାଇଙ୍କୁ ସେଇଟା ଟିକେ ଲାଗିଗଲା, ଗୋଟେ କମେଣ୍ଟ ଫମେଣ୍ଟ କରିଦେଲେ ନା, ବୁଝିପାରୁଛ? ଦେଖୁଛ।
ଫାଷ୍ଟ ଭିଡ଼ିଓ ଆଉ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍। ଫେସବୁକ୍ ପେଜରେ ସବସ୍କ୍ରାଇବ୍ କେବେଠୁ ଆସିଲାଣି?
ଲାଇକ୍, ସେୟାର ଆଣ୍ଡ ଫଲୋ କରିବାକୁ ଜମା ବି ଭୁଲିବନି। ଚલો, here is Bhubaneswar Munda signing out.